ଆଦର୍ଶ ଗ୍ରୁପ ତରଫରୁ କରୋନା ସଚେତନତା ସହିତ ମାଗଣା ମାସ୍କ, ସାବୁନ ଓ ଶୁଖିଲା ଖାଦ୍ୟ ବଣ୍ଟନ। ସୋର ବ୍ଲକ ଅଧୀନସ୍ଥ ମୁଳିସିଂ ଗ୍ରାମ ପଞ୍ଚାୟତ ଆମ୍ବଗଡ଼ିଆ ବଗିଚା ସାହିରେ ଆଦର୍ଶ ଗ୍ରୁପ ସୋର ତରଫରୁ 40ରୁ ଉର୍ଦ୍ଧ୍ୱ ପରିବାରକୁ ମାଗଣାରେ ମାସ୍କ, ସାବୁନ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ମାନସୀ ନାୟକ ଆଦର୍ଶ ଗ୍ରୁପର କର୍ମୀମାନଙ୍କୁ ବଣ୍ଟନ କାର୍ଯ୍ୟରେ ସହଯୋଗ କରିଥିଲେ। ଏହି ଅଞ୍ଚଳଟି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଟେ। ତେଣୁ ଏହି ଗ୍ରାମବାସୀଙ୍କୁ ମାସ୍କ ଓ ସାବୁନର ବ୍ୟବହାର ଏବଂ କରୋନା ରୋଗ କିପରି ବ୍ୟାପେ ଏବଂ କିପରି ଆମେ ସଚେତନତା ଦ୍ୱାରା ପ୍ରତିରୋଧ କରିପାରିବା, ସରକାରଙ୍କ ନିର୍ଦ୍ଦେଶକୁ ମାନିବା ଏବଂ ଘରେ ରହିବା ଗ୍ରୁପର ସଦସ୍ୟମାନେ ଗ୍ରାମବାସୀଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଆଦର୍ଶ ଗ୍ରୁପ ତରଫରୁ ପୃଥିବୀ ବେହେରା, ସଞ୍ଜୟ ନାୟକ, ଅଞ୍ଜନା ଦାସ, ପ୍ରଫୁଲ୍ଲ ରାଉତ ପ୍ରମୁଖ ସହଯୋଗ କରିଥିଲେ। ସୋରରୁ ଅଭୟ ପତ୍ରୀଙ୍କ ରିପୋର୍ଟ, STV Odia news.
ଆମେ ଗୋଟେ ସମସ୍ତେ ମିଶି ଆମର ସଂଗଠନ ଅଛି, ଆଦର୍ଶ ଗ୍ରୁପ ଅଛି ଆମର। ଗୋଟେ ସଂଗଠନ ତରଫରୁ ଆମେ କ'ଣ କଲୁ, ଆମେ ଗୋଟେ ଇଏ କଲୁ, ଆମେ ଗୋଟେ ପ୍ଲାନିଂ କଲୁ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଏ ମହାମାରୀ ସିଚୁଏସନ୍ ହେଇଛି, ତା ଭିତରେ ଆମେ କ'ଣ କରିବା, ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ କରିବା, ଯେଉଁ ଏରିଆରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଠିକ୍ ଭାବରେ ଲୋକମାନେ ଜାଣିପାରୁନାହାନ୍ତି ଯେ ଇଏ କରୋନା ଭାଇରସ୍ କ'ଣ। ତ କରୋନା ଭାଇରସ୍ ବିଷୟରେ ଆମେ ତାଙ୍କୁ ବୁଝିବା ପାଇଁ ଆମେ ସଂଗଠନ ତରଫରୁ ଆମେ ଗୋଟେ ଯୋଜନା କଲୁ। ଯୋଜନା କଲା ପରେ ଆମେ କ'ଣ କଲୁ ଯେ ଦେଖିଲୁ ଯେ ମୁଳିସିଂର ଏଇ ବଗିଚା ତାଙ୍କର ଯେଉଁ ଏରିଆରେ ସେମାନେ ଏ ବିଷୟରେ ସତର୍କ ସେମାନେ ଅବଲମ୍ବନ କରୁନାହାନ୍ତି। ଆଉ ଏ ବିଷୟରେ ତାଙ୍କ ପାଖରେ ଯଥେଷ୍ଟ ନଲେଜ ନାହିଁ, ଯଥେଷ୍ଟ ଜ୍ଞାନ ନାହିଁ ଯେ କେଉଁଭଳି ଭାବରେ ବ୍ୟବହାର କରିବା, କେଉଁଭଳି ଭାବରେ ସାମାଜିକ ତାଙ୍କ ଦୂରତା ରକ୍ଷା କରିବା, ସେ ବିଷୟରେ ସେମାନେ ଜାଣିନଥିଲେ। ତେଣୁ ଆମେ ସମସ୍ତେ ମିଶି ଏଠାକୁ ଆସିଲୁ। ଆସିଲା ପରେ ଆମ ସଂଗଠନ ତରଫରୁ ଆସିଲୁ। ଆସିଲା ପରେ ଆମେ ମାସ୍କ ଆଉ କିଛି ଡ୍ରାଇ ଫ୍ରୁଟ୍ର ବ୍ୟବସ୍ଥା କରି ଆମେ କ'ଣ କଲୁ, ବଣ୍ଟନ କଲୁ।